ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଇଁ ସାଧା ସିଧା ପୁରା ବହୁତ ଇଜିରେ ବନାମା ଟମାଟୋ ଖଟା। ଏଇଟା ରାଗ ବି ହେବା, ଟିକେ ମିଠା ବି ହେବା। ତ ଆସୁନ୍ ବନାବା ଷ୍ଟାର୍ଟ କର୍ମା। ତ ଏନେ ନେଇଯାଇଛେଁ ପାତଲଘଟା। ତ ପାତଲଘଟାକେ ଧୋଇକିରି ସଫା କରିକିରି କାଟି ନେଇଯାଇଛେଁ। ତ ଏଇଟା ଅଧା କେଜି ପାତଲଘଟା। ଆଉ ଏଇନା ମୁଁ ନେଇଯିମା ପଞ୍ଚ ଫୁଟଣ ଗୋଟେ ଚାମଚ, କଞ୍ଚା ମିର୍ଚା, ସ୍ୱାଦ ଅନୁସାରେ ନୁନ୍, ଭୁର୍ସଙ୍ଗ ପତର ଆଉ ଗୋଟେ ଚାମଚ ଚିନି। ତ ଆସୁନ୍ ବନାବାର ଷ୍ଟାର୍ଟ କର୍ମା। ତ ଇଆଡ଼େ ବସେଇ ଦେଇଛେଁ କଢ଼େଇ। କଢ଼େଇ ଗରମ ହେଲାନ, ଦେଇଦେମା ଏନେ ରିଫାଇନ୍ ତେଲ 2ରୁ 3 ଚାମଚ। ତେଲ ବି ଗରମ ହେଇଗଲାନ, ଏବେ ଦେଇଦେମା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟିଲା ପରେ କଞ୍ଚା ମିର୍ଚା, ଭୁର୍ସଙ୍ଗ ପତର ଦେଇଦେନି। ତ ଏନେ ଲଗେଇଦେନି ପାତଲ ଘଟା ଆଉ ବଢ଼ିଆ କରି ଏଇଟା ଘାଣ୍ଟି ଘୁଣ୍ଟା ମିଶେଇଦେମା। ଆଉ ଏନେ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ଆର୍ ଇନେ ଢକନ୍ ଢାବିଦେମା ଆଉ 5-6 ମିନିଟ୍ ଛାଡ଼ିଦେମା। ଆମର ପାତଲ ଘଟାଟା ବଢ଼ିଆ ସେ ସିଝିଯିବା। ଯେତେବେଲେ ବି ଇଚ୍ଛା ହେବା ପାତଲ ଘଟା ଖଟା ଖାଇବାର୍ ଲାଗି, ଖଟା ମିଠା, ତ ଏନ୍ତା କରି ଥରେ ବନେଇ ଦେଖୁନ୍। ଆଉ ଆମର୍ ସମ୍ବଲପୁରିଆ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ 5 ମିନିଟ୍ ପରେ ଏଇଟା ଆମର୍ ପାତଲ ଘଟାଟା ବଢ଼ିଆ ସେ ସିଝିଗଲାନ। ତ ଏନ୍ତା ପାତିଆରେ ସବୁ ପାତଲ ଘଟାକେ ବିଲେଇ ଦେମା ଏନ୍ତା କରି। ଆରୁ ଇ ପାତଲ ଘଟା ଖଟା କିନି ବହୁତ ବଢ଼ିଆ ଲାଗ୍ସି। ଟିକେ ଖଟା ଖଟା, ରାଗ, ମିଠା ସବୁ ପାଇବେ ଏଥି। ତ ଏଇଟା ସବୁ ପାତଲ ଘଟାକେ ମୁଇଁ ଏଇଟା ଚଟନି ଭଳିଆ କରିଦେନି। ଇନେ ଆମେ ଦେଇଦେମା ଗୋଟେ ଚାମଚ ଚିନି। ଯାହାକେ ଚିନି ପସନ୍ଦ ନାହିଁ ତ ସ୍କିପ୍ କରିଦେବେ। ଆମକୁ ଚିନି ବହୁତ ଭଲ ଲାଗ୍ସି ଟିକେ ଖଟାରେ ପଡ଼ଲେ। ତ ମୁଇଁ ଏଇନେ ଗୋଟେ ଚାମଚ ଚିନି ଦେଇଦେନି। ଆଉ ଏବେ ଗ୍ୟାସ୍ ବନ୍ଦ କରିଦେମା ଆଉ ଏଇନେ ଟିକେ ଧନିଆ ପତ୍ର ଦେଇଦେମା। ରେଡ଼ି ହେଇଗଲା ଆମର୍ ପାତଲଘଟା ଖଟା। ତ ଭିଡ଼ିଓଟା ମୁଇଁ ଇନେ ରଖୁଛେନ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସ୍ମି। ସେତେବେଲେ ତକ୍ ବାଏ ବାଏ। ଆଉ ଏନ୍ତା କରି ପାତଲଘଟା ଖଟା ଥରେ ବନଉନ୍, ଖାଉନ୍, ବେଶୀ ଟାଇମ୍ ବି ନି ଲାଗେ।